କଟକ ଅଭିମୁଖେ ଯାଉଥିଲା, ସେ ସମୟରେ କୁଝାଲା ଛକ ନିକଟରେ ଆପଣ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ 4 ଜଣ ଯେଉଁ ଯୁବକ ରହିଛନ୍ତି, ସେମାନଙ୍କ ଉପରେ କୌଣସି ପ୍ରକାର ଭାବରେ ବସ୍ଟି ମାଡ଼ି ଯାଇଥିଲା ଏବଂ 4 ଜଣଙ୍କ ଭିତରୁ 3 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ଏବେ ମଧ୍ୟ ଆପଣ ଦେଖିପାରୁଥିବେ, ଇଏ ଆମେ ଠିକ୍ ସେହି ସ୍ଥାନର ଦୃଶ୍ୟ ଦେଖାଉଛୁ ଯେଉଁଠି ଏବେ ବି ଲୋକମାନେ ରାସ୍ତାରୋକ କରି ବସିଛନ୍ତି। ଇଏ ବରୀରୁ ବରୁହାଁ ରାସ୍ତା, ମୁଖ୍ୟ ରାସ୍ତା ଯେଉଁ ଅଛି, ତାକୁ ବର୍ତ୍ତମାନ ସୁଦ୍ଧା ଅବରୋଧ କରାଯାଇଛି। ଆପଣ ଦେଖିପାରୁଥିବେ ସମସ୍ତେ ପୋଲିସ ପ୍ରଶାସନ ମଧ୍ୟ ଆସିକି ପହଞ୍ଚିଛି। କାରଣ ବଡ଼ କଥା ହେଉଛି, ଯେହେତୁ ପରିବାର ଲୋକ ବର୍ତ୍ତମାନ ଗୋଟିଏ ଦାବିରେ ବସିଛନ୍ତି ଯେ ସେମାନଙ୍କୁ ଯେଉଁ ବସ୍ଟି ଯେଉଁ ପ୍ରକାର ଭାବରେ ମାଡ଼ି ଯାଇଥିଲା ଏବଂ ତାପରେ ସେମାନେ ଗୁରୁତର ଅବସ୍ଥାରେ ଯେଉଁ କଟକ ସ୍ଥାନାନ୍ତରିତ ହୋଇଛନ୍ତି, ତାଙ୍କୁ କିପରି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ତା ସହିତ ପ୍ରଶାସନ ତା ସହିତ କେମିତି କେଉଁ ପ୍ରକାର ଭାବରେ ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ମିଳିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆମେ ପୁରା ଦୃଶ୍ୟ ଆମେ ଦେଖାଉଛୁ, ଇଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯିଏ ସ୍ଥାନୀୟ ବିଧାୟିକା ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚନ୍ତି। କାରଣ ବଡ଼ କଥା ହେଉଛି, ଏମାନଙ୍କୁ ଗୋଟେ ପଟେ ବୁଝାସୁଝା କରାଯିବ, ଆଉ ଗୋଟେ ପଟେ ପ୍ରଶାସନିକ ସହାୟତା ଯୋଗାଇ ଦିଆଯିବ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଦେଖିବେ ଆପଣ ମଧ୍ୟ ଆସିକି ପହଞ୍ଚନ୍ତି, ଲୋକମାନଙ୍କର ଦାବି ରହୁଛି ଯେ ୟାଙ୍କୁ ପ୍ରଶାସନିକ ସାହାଯ୍ୟ ସହଯୋଗ କରାଯାଉ।
ନିଶ୍ଚିତ ଭାବରେ ପ୍ରଶାସନିକ ସାହାଯ୍ୟ କରାଯାଉ। ଆଉ ଯେମିତି ଏ ଅଞ୍ଚଳରେ ସବୁବେଳେ ଦୁର୍ଘଟଣା ଘଟୁଛି, ଏଠି ଲୋକମାନଙ୍କର କହିବା କଥା ଯେ ଏଠି 4 ଜଣଙ୍କର ଜୀବନ ଗଲାଣି, ଆଜି ମଧ୍ୟ ସେମିତି ହେଇଛି। ତାଙ୍କର ଯେଉଁ ଅପାରଗତାର ଗାଡ଼ି ଚଲାଉଛନ୍ତି, ତେଣୁ ସେମାନେ ବି ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ। ରାସ୍ତାରେ ଗାଡ଼ି ଚଲେଇଲା ବେଳେ ସେତେବେଳେ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇକି ଯାଉଛନ୍ତି ବୋଲିକି, ଲୋକଙ୍କ ଜୀବନ ନେଇକି ଯାଉଛନ୍ତି ବୋଲି ସେଥିପ୍ରତି ଟିକେ ସଚେତନ ହୁଅନ୍ତୁ। ତେଣୁ ମା' ମାନେ ଦେଖୁଛନ୍ତି ଆଜି ଯେଉଁ ଭଳିଆ ଘଟଣା, ମାଆଙ୍କର ଯେଉଁ ହୃଦୟ ବିଦାରକ ମାନେ କହିଲେ ସେ କଥା କହିବି ହେଉନି ଭାଷାରେ ଯେ ତାଙ୍କର ସେଇଟା ତ ଆମେ ପୂରଣ କରିପାରିବୁନି। ଆଜି ଦେଖନ୍ତୁ ଏଭଳି ଏକ ସକାଳୁ ଏମିତି ଘଟଣା ଏଠି ଘଟିଛି। ତେଣୁ ଆକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ମୁଁ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିବି, ଏମିତି ଘଟଣା ଆଉ କେବେ ନ ଘଟୁ। ତେଣୁ ଡ୍ରାଇଭରମାନଙ୍କୁ ଯେମିତି ମାନେ ମୂଲ୍ୟବାନ ଜୀବନ ନେଇକି ଯାଉଛନ୍ତି, ସେଥିପ୍ରତି ମଧ୍ୟ ସଚେତନ ହୁଅନ୍ତୁ। ଆଉ ତାଙ୍କର ଆଜି ଯାହା ଏଠି ଦାବି ରହୁଛି ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ତାଙ୍କ ଦାବି ପୂରଣ ହଉ।
ନିହାତି ଆପଣ କେତେଟା ସମୟ ହେବ ଘଟଣା ଯେଉଁ ଘଟିଛି, କେତେଟା ବେଳେ ଘଟଣା ଘଟିଛି ଆଜ୍ଞା?
7:40ରେ।
କ'ଣ ହେଲା ଆଜ୍ଞା, କେତେବେଳେ କେମିତି ଆପଣମାନେ ଜାଣିଲେ?
ମୁଁ ଜାଣିନଥିଲି କିଏ ଥିଲେ ଏଠି, ସବୁ ଥିଲେ ପିଲା ସବୁ ଥିଲେ।
ଚଢ଼ିଗଲା ହଠାତ୍ କ'ଣ ଗାଡ଼ି ଆସିକି ଚଢ଼ିଗଲା?
ସିଆଡ଼ୁ କାଳେ ଧକ୍କା କରି ଆସି ଏମାନେ ଆସୁଥିଲେ, ମର୍ଣ୍ଣିଂ ୱାକ୍ ଯାଇଥିଲେ, ସେଠୁ ଫେରୁଥିଲେ। ରାସ୍ତାରୁ 10 ଫୁଟ ଦୂରରେ ବି ଘାସରେ ଚାଲୁଥିଲେ। ଆଉ ସିଏ ଆସିଲାକୁ ପଛରୁ ସିଆଡ଼େ କେଉଁଠି ମାଡ଼ିକି ଜୋରରେ ଆସିଛି ବୋଧେ, ବାଘରିଆ ଯାଇଥିଲା, ମଦ ପିଇକିନି ସିଆଡ଼ୁ ଫେରିଛି। ତାଙ୍କୁ ଦେଖିକି ବାଡ଼େଇ ଦେଇ ପଛରୁ ଚାଲିଥିଲେ, ତାଙ୍କ ପଛରୁ ଚଢ଼େଇ ଦେଇକି ପଳେଇଲା। ଆଉ ସ୍ପିଡ଼ରେ ଥିଲା, ଛିଡ଼ିକିନି ପଇଲେ ଯାଇ 5-10 ଫୁଟ ଦୂରରେ।
ନିହାତି କିଛି ଯେଉଁମାନେ ମହିଳାମାନେ ବସିଛନ୍ତି ଏଠି ରାସ୍ତା ଅବରୋଧ କରିଛନ୍ତି। ଆଜ୍ଞା, ସମୟ କେତେଟା ହେବ, ପିଲାମାନେ କେତେବେଳୁ ଘରୁ ବାହାରିଥିଲେ ମର୍ଣ୍ଣିଂ ୱାକ୍ରେ, କ'ଣ ହେଇଥିଲା?
7ଟା। ସିଏ ମୋ ପୁଅ ତ ଶୋଇଥିଲେ, ସେ ଛୁଆ ଶୋଇ ଆସିକି ସବୁବେଳେ ରାସ୍ତାରେ ଚାଲନ୍ତି, ଆଉ ଆସିଲି, ଆଉ ମୁଁ ତାପରେ ଆଉ ମୁଁ ଜାଣିନି। ହଁ ହେଲା।
ଆପଣମାନେ କେତେବେଳେ ଜାଣିବାକୁ ପାଇଲେ କ'ଣ ଘଟଣା ଘଟିଛି?
ମୁଁ ସେ 7ଟା 5 10 ଭିତରେ ଏମିତି ଜାଣିନି।
ବସ୍ଟି ସେତେବେଳେ କୋଉଠି ଥିଲା?
ମୁଁ ସେଗୁଡ଼ାକ କିଛି ମୁଁ ଜାଣିନି। ମୁଁ ଘରେ ଥିନି, ସେ ବରିରୁ ଆସୁ।
ବରି ଫେରୁଥିଲା। ଏ ପିଲା ମର୍ଣ୍ଣିଂ ୱାକରେ ଆସୁଥିଲେ, ରାସ୍ତା ଉପରେ ଆସୁନଥିଲେ, ଘାସରେ ଆସୁଥିଲେ। ସିଏ ମଦ ପିଇକି ଗାଡ଼ି ଚଲାଉଛି, ଗାଡ଼ି ଏପଟ ସେପଟ କରିକି ପଛରୁ ବାଡ଼େଇ ଦେଇକିନି ପଳେଇଲା ପୁରା ଯାଇକି ଥାନାରେ, ବରୁହାଁ ଥାନାରେ। ପିଲା ଯଦି ବାଡ଼େଇ ଦେଲୁ, ପିଲା ଚାରୋଟି ପିଲା, ଗୋଟିଏ ନୁହେଁ କି ଅଧେ ନୁହେଁ, ସେ ପିଲାଙ୍କୁ ଦେଖିବା ତ କର୍ତ୍ତବ୍ୟ ନୁହେଁ। ସେ ରାସ୍ତାଟା ତା ବୋପାର, ସେ ଚଲେଇବ, ମଦ ପିଇକି ଗାଡ଼ି ଚଲେଇବ। ପିଲା ଦୁଇଟା, ଆଜି ମୋର ପିଲା 4 ଜଣଙ୍କର କ'ଣ ହବ? ମୋତେ କିଏ ଦେବ ପିଲା? ଆମକୁ କିଏ ଦେବ? ଆମେ ବାପ ମା, ବଡ଼ ମା, ସାନ ମା କି ଅବସ୍ଥା ହଉଛୁ? ତୁ ଯାଇକି କୁଆଡ଼େ ନୁଚିଛୁ ତୋ ଜୀବନଟାକୁ ନେଇକି? ତୁ ଯଦି ମଦ ପିଉଛୁ, ଗାଡ଼ି ଚଲେଇ ନ ଶିଖିଛୁ, ଗାଡ଼ି ଚଲାଉଛୁ କାହିଁକି? କ'ଣ ପାଇଁ ଗାଡ଼ି ଚଲାଉଛୁ? ଆମର ଦରକାର ଗାଡ଼ି ମାଲିକ, ଗାଡ଼ି ଡ୍ରାଇଭର ଆମର ଦରକାର। ଆମ ଦାବି, ଆମ ପିଲା ସୁରକ୍ଷିତ ରହିବ, ଭଲ ରହିବ। ଯେତେ ଦିନ ଯାକ ରୋଜଗାର ନ କରିପାରିବେ, ଯାହା ତାଙ୍କର ଟଙ୍କା ଖର୍ଚ୍ଚ ହେବ, ସେ ଯାହା ପାଠଶାଠ ପଢ଼ିବେ, ଖାଇବେ, ନାଇବେ, ପିନ୍ଧିବେ, ନଗେଇବେ, ତାଙ୍କର ହକ୍।
ପିଲାଙ୍କର ବୟସ କେତେ ହେବ?
ପିଲାଙ୍କର ବୟସ 18 ବର୍ଷ, 17 ବର୍ଷ, 20 ବର୍ଷ, ଏଇମିତିଆ ପିଲା ପାଠ ପଢ଼ୁଛନ୍ତି।
ପାଠ ପଢୁଥିଲେ?
ଏଇ କନକନତା ହାଇ ସ୍କୁଲରେ ପାଠ ପଢ଼ୁଛନ୍ତି। ପରୀକ୍ଷା ଦେଇଥାନ୍ତେ ଆଜି ତ ବାବୁନୁ ପରୀକ୍ଷା ଦେଇଥାନ୍ତା, ମେଟ୍ରିକ ପରୀକ୍ଷା ଜଣେ ଦେଇଥାନ୍ତା, +2 ପରୀକ୍ଷା ଦେଇଥାନ୍ତା।
କୋଉ ପରୀକ୍ଷା ଦେଇଥାନ୍ତେ?
ଏମାନେ ପାଠ ପଢ଼ୁଛନ୍ତି, ମର୍ଣ୍ଣିଂ ୱାକରେ ଯାଉଥିଲେ ଏମାନେ। ଗାଡ଼ି ପ୍ରଶାସନ ଖାଲି ଆଇନ ଦେଇଛି, ଗାଡ଼ି ଚାଲିବ ଏ ରାସ୍ତାରେ, ଆଉ ମଣିଷ ଚାଲିବେନି?
ରଞ୍ଜନ, ଆପଣ ଯାହା ଶୁଣୁଥିଲେ, ଯେଉଁ ପିଲାମାନଙ୍କ ଉପରେ ଯେଉଁ ଗାଡ଼ି ମାଡ଼ି ଯାଇଛି, ବସ୍ଟି ମାଡ଼ି ଯାଇଛି, ସେମାନେ ସମସ୍ତେ ପାଠ ପଢ଼ୁଥିଲେ। ତା ଭିତରୁ ଚଳିତ ବର୍ଷ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ରହିଛି, ସେମାନେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାନ୍ତେ। କିନ୍ତୁ ବଡ଼ କଥା ହେଉଛି, ଆଜି ଯେଉଁ ଏଭଳି ଅଭାବନୀୟ ଘଟଣା ଘଟିଛି, ତାହା ମଧ୍ୟ ଗୋଟେ କେଉଁଠି ପ୍ରକାର ଯେଉଁମାନେ ଦାବି ରଖୁଛନ୍ତି ଯେ ସେମାନଙ୍କର କେମିତି ଚିକିତ୍ସା କରାଯିବ ଏବଂ ଚିକିତ୍ସା ପାଇଁ ଯାହା ଖର୍ଚ୍ଚ କରାଯିବ ତାକୁ ମଧ୍ୟ କେଉଁଠି ନା କେଉଁଠି ପ୍ରଶାସନ ବହନ କରିବା ପାଇଁ ସେମାନେ ଦାବି ରଖୁଛନ୍ତି।
ପରମେଶ୍ୱର, ସେ ସ୍ଥାନରେ କିଏ ଅଧିକାରୀ ପହଞ୍ଚିଲେଣି କି ବୁଝାସୁଝା କରିବା ପାଇଁ?
ଆଉ ଗୋଟିଏ ବଡ଼ କଥା ହେଉଛି ଯେ ରାସ୍ତାରୋକ ସେମାନେ ଏଥିପାଇଁ କରିଛନ୍ତି ବାରମ୍ବାର। ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ବର୍ତ୍ତମାନ ଅଛନ୍ତି, ଉପସ୍ଥିତ ଅଛନ୍ତି, ଆଡ଼ିସନାଲ ତହସିଲଦାର ମଧ୍ୟ ଅଛନ୍ତି, SDPO ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସେମାନଙ୍କୁ ବୁଝାସୁଝା କରାଯିବ ଏବଂ ବିଶେଷ କରିକି ଯଦି ଆମେ କହିପାରିବା ଯେ କିପରି ଭାବରେ ଯେହେତୁ ରାସ୍ତା ରୋକ ବହୁ ସମୟ ଧରିକି ହେଲାଣି, ତାକୁ କେମିତି ରାସ୍ତା ରୋକ ହଟାଯିବ। କାରଣ ବଡ଼ କଥା ହେଉଛି ଇଏ ବରୀ ଏବଂ ବରୁହାଁର ଯେଉଁ ମୁଖ୍ୟ ରାସ୍ତା ରହିଛି, ଇଏ ତାକୁ ଆରେ ଆପଣ ଉଠନ୍ତୁ, ଆମେ କ'ଣ ଆପଣଙ୍କୁ କିଛି କହୁଛୁ? ତ ତାକୁ ନେଇକି ଆପଣ ଦେଖିପାରୁଥିବେ ଯେ କିପରି ଭାବରେ ରାସ୍ତା ରୋକ ହଟାଯିବ। ସେଥିପାଇଁ ମଧ୍ୟ ଦେଖିବେ କେତେ ସମୟ ଧରିକି ରାସ୍ତା ରୋକ ହେଲାଣି। ବର୍ତ୍ତମାନ କ'ଣ ଆପଣ କେମିତି କ'ଣ କରାଯିବ ରାସ୍ତା ରୋକ ଯେହେତୁ ବହୁତ ସମୟ ଧରିକି ହେଲାଣି?
ଏ ଦୁର୍ଘଟଣା ତ 7:30 ବେଳେ ସମୟ ହେଇଛି। ବରୀ ବସ୍ ଯାଉଥିଲା, 4 ଜଣ ପିଲାଙ୍କୁ ଧକ୍କା ଦେଲା। ତାର କିଛି ସମୟ ପରେ ଲୋକ ଏଠି ରାସ୍ତାରେ ବସୁଛନ୍ତି। ସେମାନେ ଡିମାଣ୍ଡ ରହୁଛି ଯେ ଲୋକମାନଙ୍କ ଚିକିତ୍ସା ଏବଂ ତାଙ୍କ କ୍ଷତିପୂରଣ। ଆମେ ସେ ସମୟ ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ତାଙ୍କ ତରଫରୁ କୌଣସି ରିପୋର୍ଟ ଆମେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ରିପୋର୍ଟ ଆମେ କେସ୍ କରିବୁ ଏବଂ ଆଇନଗତ ତାଙ୍କୁ ଯାହା କ୍ଷତିପୂରଣ କରାଯିବା କଥା ନିଶ୍ଚୟ କରାଯିବ ଏବଂ ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି।
ବଡ଼ କଥା ହେଉଛି ଯେ ବହୁତ ସମୟ ଧରିକି ବରୀ ଇଏ ଯେହେତୁ କଟକର ମୁଖ୍ୟ ରାସ୍ତା ରହୁଛି, ବନ୍ଦ ରହିଛି, ଯେ ଲୋକମାନେ ବୁଝାସୁଝା କରାଯାଉଛି କି ଯେ ତାଙ୍କର ଯେଉଁ ଦାବି ରହୁଛି ପ୍ରଶାସନିକ ଯେଉଁ ସହାୟତା କରାଯିବ, ଏସବୁ ଉପରେ କିଛି ଆଲୋଚନା ହେଲାଣି କି?
ନା, ସେ କଥା ଆମେ ତାଙ୍କୁ ତ ବୁଝାଉଛୁ। ଆମେ ବୁଝାଉଛୁ ଯେ ଆଇନଗତ ଭାବରେ ଯାହା ସାହାଯ୍ୟ କରିବା କଥା ଆମେ ସେମାନେ ସାହାଯ୍ୟ କରୁଛୁ। ସେମାନେ ବୁଝାଉଛୁ ଗୋଟେ ଦୁର୍ଘଟଣା ଘଟିଛି, ସେଟା ଆମେ ଅସ୍ୱୀକାର କରିପାରିବା ନାହିଁ। ଦୁର୍ଘଟଣା ଯେହେତୁ ଘଟି ସାରିଛି, ତେଣୁ ସେ ଲୋକମାନେ କିଭଳି ଆର୍ଥିକ ସହାୟତା ପାଇବେ ସେମାନେ ବୁଝାଉଛୁ। ମୋର ସେମାନେ ବୁଝିଗଲେ ସେମାନେ ଖୁବ୍ ଶୀଘ୍ର ପଳାଇବେ ଏବଂ ତାଙ୍କ ଲୋକମାନେ ଚିକିତ୍ସା ସହାୟତା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।